Preaching the gospel. Good news. Don't go for preaching good news. ସୁସମାଚାର ପ୍ରଚାର କରିବା ପାଇଁ ଯାଅ ନାହିଁ। ବ୍ୟତିକ୍ରମ। ସୁସମାଚାର ପ୍ରଚାର କରିବା ଲୋକ ଏବେ କହୁଛି ସୁସମାଚାର ପ୍ରଚାର କରିବାକୁ ଯାଅ। ହଁ, ଯାଅ ନାହିଁ। ସୁସମାଚାର ପ୍ରଚାର କରିବା ପାଇଁ ଗୋଷ୍ଠୀବର୍ଗମାନଙ୍କ ନିକଟକୁ ଯାଅ ନାହିଁ। କାରଣ କ'ଣ? ଯଦି ଆପଣମାନେ ଏଇ 3-4 ଦିନ ତଳର କଥା ଦେଖିବେ, ଅର୍ଗସ୍ ନ୍ୟୁଜରେ ବାହାରିଲା, ଧର୍ମାନ୍ତୀକରଣ କରିବାକୁ ଆସି ନିର୍ଧୁମ ଛେଚା ଖାଇଲେ। ଯାହା କହୁଛି ସତ କହୁଛି, ନ୍ୟୁଜ୍ ଯାହା ବାହାରିଛି। ଧର୍ମାନ୍ତୀକରଣ କରିବାକୁ ଆସି ନିର୍ଧୁମ ଛେଚା ଖାଇଲେ କିଏ ନା ପ୍ରଚାରକମାନେ। କୋଉଠି? ମୁଁ ଯୋଉଠି ଅଛି, ହରିଦାସପୁରରେ। ନୂଆ ଘରକୁ ଯିବା ପୂର୍ବରୁ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ଏଇ ଅଞ୍ଚଳରେ କେହି ନାହାନ୍ତି, ମୋତେ ଅନୁଗ୍ରହ କର, ଯେ ପ୍ରକାର ମୁଁ ସେଇ ଅଞ୍ଚଳରେ ତୁମର ସୁସମାଚାର ସାକ୍ଷ୍ୟ ବହନ କରିବି। ତୁମେ ସେଥିପାଇଁ ରହିଛ। ସେଥିପାଇଁ ଘରର ଆଗରେ ଲେଖେଇ ଦେଇଛି, ଇମାନୁଏଲ ଆମମାନଙ୍କ ସହିତ ଈଶ୍ୱର ପ୍ରଭୁ ଯୀଶୁଙ୍କର ଶାନ୍ତି ତୁମ୍ଭ ଉପରେ ବର୍ତ୍ତୁ ବୋଲି ଲେଖିଦେଇଛି। ଏ ତ ସାର୍, ସେଠି 200-250 ଲୋକ ରହିବେ, ବାହାରେ କି ପ୍ରକାର ହବ? ଏଇ ଚିନ୍ତାରେ ଥିଲା ବେଳକୁ ଏ କଥା ବାହାରିଲା, ଧର୍ମାନ୍ତୀକରଣ କରିବାକୁ ଆସି ନିର୍ଧୁମ ଛେଚା ଖାଇଲେ। ସେମାନେ ଗାଁ ଭିତରକୁ ଯାଇଥିଲେ। ଯଦି ବା ଗାଁ ମୁଣ୍ଡରେ ମୁଁ ଅଛି, ମୁଁ ପରେ ଜାଣିଲି। ସେଥିପାଇଁ ପ୍ରଭୁ ଲୂକ ପୁସ୍ତକରେ କହିଲେ, ତୁମ୍ଭେ ସ୍ଥାନ ଛାଡ଼ି ଯାଅ ନାହିଁ। ତାଙ୍କ କାହାକୁ କହିଲେ? ତାଙ୍କର ଶିଷ୍ୟମାନଙ୍କୁ କହିଲେ। ଆପଣମାନେ ଲୂକ ପୁସ୍ତକ ତାର ଶେଷାଂଶ ଯଦି ଦେଖିବେ, ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ସ୍ଥାନରେ ରୁହ, ପ୍ରଭୁ ଯୀଶୁ କହିଲେ। ଅର୍ଥାତ୍ ବିନା ଶକ୍ତିରେ ଯାଅ ନାହିଁ। ବିନା ସାଇକେଲ ନ ଚଲେଇ ନ ଜାଣି, ସାଇକେଲ ଚଲେଇ ନ ଜାଣି ସାଇକେଲ ନେଇ ବାହାରି ଯାଅ ନାହିଁ ହାଟ ମଧ୍ୟକୁ, ମାଡ଼ କୁଦାଏ ଖାଇବ, ନିର୍ଧୁମ ଛେଚା ଖାଇବ। ନିଜେ ତ କାହାକୁ ଆକ୍ସିଡେଣ୍ଟ କରିବ, ଆଉ ଲୋକ ବାଡ଼େଇବ। ସେଇ ପ୍ରକାର ବିଷୟ ହେଉଛି ଆଜ୍ଞା। ପ୍ରଚାରକ ଆଉ ତାଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲେ, ମୁଁ ଭଲରେ ଶୁଣୁଥିଲି, ଭଲରେ ଶୁଣିଲି। ସେ ପିଲା କିଛି କହିପାରୁନି। ବରଗଡ଼ର ଜଗନ୍ନାଥ କିଏ ପଚାରିବାରୁ କହିଲେ କାଠ। ଆରେ, ସେମାନେ ତାକୁ ସେବା କରୁଛନ୍ତି, ତୋର ଉତ୍ତର ଏ ପ୍ରକାର ରହିବ। ମୁଁ ସେଟା ଶୁଣିନି, ଅନ୍ୟମାନେ କହୁଛନ୍ତି। କାରଣ ସେଇ କେୟାର ଟେକରକୁ ମୁଁ ପଚାରିଲି, ମୁଁ କହିଲି, ଏଠି ଗୋଟେ ଗଣ୍ଡଗୋଳ ହେଲା କ'ଣ? ନା ନା, ଶିବ ତାକୁ ପ୍ରଭୁଙ୍କର ସାକ୍ଷ୍ୟ ଦେଇଛି। ନା ଆଜ୍ଞା, ଆପଣଙ୍କର ଲୋକମାନେ ସବୁ ଯାଇଥିଲେ ବୋଧେ ପ୍ରଚାର କରିବାକୁ। ମୁଁ କହିଲି, କ'ଣ ହେଲା? ଆଜ୍ଞା, କ'ଣ କହିବି, ଆମେ ଯାହାକୁ ପୂଜା କରୁଛୁ ତାକୁ ସାଧାରଣ କାଠଟା ବୋଲି କହିବେ? ମୁଁ କହିଲି, ହଁ, କହିବା କଥା ନୁହେଁ। ହେଲେ କହିଦେଲା ତ କହିଦେଲା, ସେଟା କାଠଟା ନୁହେଁ। ଭୁଲ ହେଲା। ପ୍ରଚାରକ ମାନେ କ'ଣ କହିବ, କ'ଣ ନ କହିବ, ଶକ୍ତିପ୍ରାପ୍ତ ନ ହେଇ ଯାଉନାହିଁ। ଆଉ ସେ ପିଲା ଏ ପ୍ରକାର ତାକୁ ବାର ବାର ସେ ଆରଏସ୍ଏସ୍ ର ଆଉ ଅନ୍ୟ ଲୋକମାନେ ତାକୁ ପଚାରୁଛନ୍ତି ଯେ ସତ କହିଦିଅ, ସତ କହିଦିଅ, ଅର୍ଥାତ୍ ସେ ମିଛକୁ ଲୁଚଉଛି। କ'ଣ ପାଇଁ ଆସିଲ, କାହିଁକି ଆସିଲ? ଆଉ ସମ୍ବଲପୁରରୁ ଦୁଇ ଜଣ ସେମାନଙ୍କୁ ଜେଲରେ ରଖିଛନ୍ତି, ଛାଡ଼ ହେଇଯାଇଥିବ ବୋଧେ, ମୁଁ ଜାଣିନି। ଆଉ ସେସବୁକୁ ମୁଁ ଚିନ୍ତା ବି କରେ। ଶକ୍ତିପ୍ରାପ୍ତ ନ ହୋଇ ସୁସମାଚାର ନେଇ ବାହାରକୁ ଯାଆନ୍ତୁ ନାହିଁ। କାରଣ କ'ଣ ଜାଣିଛ? ନିର୍ଧୁମ ଛେଚା। ମୋର ଏଇ 23 ବର୍ଷର ସେବାରେ ଥରେ ବି ଛେଚା ଖାଇନି, ନିର୍ଧୁମ ଛେଚା ଛାଡ଼। ହିରିକିନାଳି ବୋଲି ଗୋଟିଏ ଗାଁ ଅଛି, ସେଠି ସବୁ ଆରଏସ୍ଏସ୍ ଓ ବଜରଙ୍ଗ ଦଳର ଲୋକମାନେ ସେ ଆଖପାଖ ସବୁ ରହିଥାନ୍ତି, ଦାରୁଠେଙ୍ଗ ଏବଂ ଅନ୍ୟାନ୍ୟ ଚନ୍ଦକା ପାଖରେ। ମୁଁ ସେଇଠିକୁ ଯିବା ଆସିବା କରେ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରେ। ଅଳ୍ପ ଲୋକଙ୍କ ମଧ୍ୟରେ କିଛି କରିପାରନ୍ତିନି, ମୁଁ ଯାଇ ଆସେ। ଆଉ ଗୋଟିଏ ଥର ଆମେ ଜଣେ ପ୍ରଫେସରଙ୍କ ସହିତ, ସେ ମୋ ସାଙ୍ଗରେ ଯାଇ ଗୋଟେ ସ୍କୁଲ ଘର କଲୁ। ଆଉ ତାର ନାଁ ବି ଦିଆଯାଇଛି ଆକ୍ସ ବୋଲି, ଆକ୍ସନ୍ ଫର୍ କମ୍ୟୁନିଟି ଟ୍ରାନ୍ସଫର୍ମେସନ୍। ମାତ୍ର ଆକ୍ସ ବାଇବଲ ଅନୁସାରେ ଦିଆହେଇଛି ନା, ଯାହା ବି ହଉ ଭଲ ହେଲା। କିନ୍ତୁ ମେଳି ହେଲେ ସବୁ ଆରଏସ୍ଏସ୍ ଆଉ ବଜରଙ୍ଗ ଦଳର ଲୋକମାନେ।
ଆଜି ଜଣେ ସେପଟୁ ରହିକି ଫଟୋ ଉଠେଇକି ନେଲା, ମୁଁ ଜାଣିନି ସେ କିଏ। ମୁଁ ସେଇଥିପାଇଁ ଅନଉଥିଲି ବାର ବାର ସେଇଠି ତ। ଆଉ ଯେତେବେଳେ ସେମାନେ ଏକତ୍ରିତ ହେଲେ, ଏକାଠି ହେଲେ, ଆଉ ସେତେବେଳେ ମୋତେ ଖବର ଆସିଲା, ତମେ ଆସନି ଆଜି, ତମେ ଆସିବନି। ନା କାହିଁକି? ସେ ବି ଜଣେ ଚାକିରି କରୁଛି ଭୁବନେଶ୍ୱରରେ। ସେ ମୋତେ କହିଲା ଆସିବନି। ମୁଁ କହିଲି କାହିଁକି? ନା ଜଗିଛନ୍ତି, ଆପଣ ଆସିବେ ମାନେ ଆଉ ଫେରିକି ଯାଇପାରିବେନି। କହିଲେ ହଁ। ମୋଟରସାଇକେଲ ବାହାର କଲି, ଚାଲିଲି। ମୋଟରସାଇକେଲ ବାହାର କଲି, ଚାଲିଲି। କାହାକୁ କିଛି କହିଲି ନାହିଁ, ଘରେ ବି କିଛି କହିଲି। କାରଣ କ'ଣ? ପ୍ରଭୁଙ୍କର ଶକ୍ତି। ଶକ୍ତି ପ୍ରାପ୍ତ ହେଇଛୁ, ଶକ୍ତିର କଥା ଘୋଷଣା କରୁଛୁ ଅଳ୍ପ ଲୋକମାନଙ୍କ ଆଗରେ। ଏବେ ବିରୋଧ କରୁଛନ୍ତି, ତାଙ୍କ ଆଗରେ ଶକ୍ତିର କଥା ଘୋଷଣା କରିଯିବ। ଚାଲିଲି ଆଉ ଯାଇ ପହଞ୍ଚିଲି, କିଛି ନାହିଁ। କିନ୍ତୁ ପୁଣି ଶୁଣିଲି, ଯେଉଁମାନଙ୍କୁ ଆଣିଛ ସେମାନେ ବିଚରା ଆସିଥିଲେ ଉଟିରୁ, ମୁମ୍ବାଇ। ସେ ଗୋଟିଏ ସ୍କୁଲର ପିଲାମାନେ, ତାଙ୍କର ପ୍ରିନ୍ସିପାଲ, ଏମାନେ ସବୁ ଆସିଥିଲେ, ବଡ଼ ବଡ଼ ପିଲାମାନେ ସବୁ। ସେମାନେ ବିଭିନ୍ନ ଦେଶର ଅଛନ୍ତି, ଭାରତର ବି ଅଛନ୍ତି, ଭାରତ ବାହାରୁ ସେମାନେ କାମ କରିବା ପାଇଁ ଆସିଛନ୍ତି। କହିଲେ ଆଜି ରାତିରେ ତାଙ୍କୁ ଆକ୍ରମଣ କରିବେ ସେମାନେ। ବାହାରିଲି ରାତିରେ, ଘରେ କହିଲି ଆଜି ମୁଁ ଯାଉଛି ସେଠି ଚନ୍ଦକାରେ ଶୋଇବି। ନା କାହିଁକି? ନା ଏମିତି ଗୋଟେ ଗଣ୍ଡଗୋଳ ହେବାର ଅଛି, ଶୋଇବି। କାରଣ ନ କହିଦେଲେ ପୁଣି ଅଳ୍ପ ହେଲା, କାଳେ କିଛି ହେଇଯିବ। ଯୋଉ ପ୍ରଫେସର ମୋ ସାଙ୍ଗରେ ଯାଉଥିଲେ, ଗୋଟିଏ ଦିନ ଶୋଇଲି। ତାପରେ ଆରେ ତୁମେ ଏକା ଶୋଇଲ ସେଠି? ହଁ। ନା ମୁଁ ବି ଯିବି। ତ ଖାଲିଟାରେ ଶୋଇନି ଆଜ୍ଞା, ରାତି ଯାକ ନିଦ ନାହିଁ, କାଳେ କେତେବେଳେ ଆଟାକ୍ କରିବେ। ଆଉ ଖାଲି ଶୋଇନି ଆଜ୍ଞା, ମୂଳିଆ ଠେଙ୍ଗା ଗୋଟେ ରଖିକି ଶୋଇ। କିଛି ନହେଲେ ପ୍ରଭୁ କିଛି କରିପାରିବେ? ଆପଣମାନଙ୍କୁ ଦୌଡ଼ିକି ଯିବାକୁ ହବ, ପ୍ରଭୁ ଟ୍ରେନ୍ ଅଟକେଇଥିବେ, ଯିବେ। ଆପଣ କହିବେ ପ୍ରଭୁ ଅଟକେଇଥିବେ ତ ମୁଁ ତ ପ୍ରଭୁଙ୍କ କାମ କରିବାକୁ ଯାଉଛି, ପ୍ରଭୁ ଅଟକେଇବେନି? ମୁଁ ଆସ୍ତେ ଆସ୍ତେ ଯିବି, ଖରା ଛାଇଦେବି, ଟ୍ରେନ୍ ଯିବ, ସଦା କୋଉଠା। ଆଉ ଲୋକ ଗଣ୍ଡଗୋଳ କରିବାକୁ ଉପସ୍ଥିତ ଅଛନ୍ତି, ଆପଣମାନେ ଖାଲି ହାତରେ କ'ଣ ସେଠି ଚେହେରା ଦେଖେଇବାକୁ ଯେ ମାରିକି ପକେଇବେ। ଆଉ ରାତି ଯାକ କେହି ଆସିନାହାନ୍ତି, ମୋର ନିଦ ନାହିଁ, କାରଣ ପିଲାମାନେ ସବୁ ଚାହିଁଛନ୍ତି, ଝିଅ ପିଲାମାନେ, ପୁଅ ପିଲାମାନେ, ବୟସ୍କ ଲୋକମାନେ। ଆଉ ପ୍ରଭୁ ବନ୍ଦ କଲେ। ତାପର ଦିନ କହିଲେ ବିଚାର ହବ, ଚାଲ ବିଚାର, ବିଚାର ହଉ, ଚାଲ ବିଚାର ହବ। ବିଚାର ହବା ପୂର୍ବରୁ ତା ନାଁ ମୋର ମନେ ପଡୁନି, ଜଣେ ବେହେରା ଆଉ ଜଣେ ସେ ସମିତିର ସଦସ୍ୟ ଥିଲା, ରାଜନୀତିଆ ଲୋକ, ଡାକ ବେହେରା ଜଣଙ୍କର, ହଁ ଡାକ ବେହେରା ଆଉ ଜଣେ ବିଜେପିର, ସେମାନେ ବିରୋଧ କରନ୍ତି। ପ୍ରଭୁ ଏ ପ୍ରକାର କଲେ, ଦି ଜଣଙ୍କର ଆକ୍ସିଡେଣ୍ଟ ହେଲା। ଜଣଙ୍କର ପୁଅ ରକ୍ତ ପରିସ୍ରା କଲା, ସିଏ ଆଉ ଆସିପାରିଲାନି ହସ୍ପିଟାଲ। ଆଉ ଜଣେ ତାର ଆକ୍ସିଡେଣ୍ଟ ହେଇକି ମୁଣ୍ଡ ଫାଟିଗଲା। ମୁଁ ପହଞ୍ଚିଲା ବେଳକୁ ବିଚାର ହବନି। କାହିଁକି ନା ହବ ନା, ଡାକିଛ ମାନେ ବିଚାର ହବ ନା। ଡାକ ବେହେରା ନାହାନ୍ତି, ସେ ମୁଁ ନଥାନ୍ତୁ ନଥାନ୍ତୁ, ଆମେ ଏତେ ବାଟରୁ ଆସିଛୁ, ଭୁବନେଶ୍ୱରରୁ ଆସିଛୁ, 30 କିଲୋମିଟର, 25 କିଲୋମିଟର, ବିଚାର ହବା। ନା ଆଜ୍ଞା, ଆଜି ନାହିଁ, ସେମାନେ ଆସିଲେ ହବ। ତାପରେ ଥର ବିଚାର ହେଲା, ବିଚାର ବସିଲା। ବିଚାରରେ ଅନେକ ବିଜେପି ଲୋକମାନେ, ଆରଏସ୍ଏସ୍ ଲୋକମାନେ ଉତ୍ତ୍ୟକ୍ତ ହେଇ କହୁଥାନ୍ତି, ଖାଲି କିଛି କହୁନଥିଲା। ଥରୁଏ ପାଟି ଖୋଲେ। ମୁଁ କହିଲି ଆମ ମୁହଁକୁ ଦେଖୁଛ, ଏମାନଙ୍କ ମୁହଁକୁ ଦେଖୁଛ, ଯେଉଁମାନେ ବସିଛନ୍ତି, କିଛି ଫରକ ଜାଣିପାରୁଛ? ଆଉ ତାପରେ ଅନେକ କଥା, ସେ ପ୍ରଫେସର ଆଉ ସମ୍ଭାଳି ପାରୁନାହାନ୍ତି, ମୋତେ ଚିମୁଟିକି ମୋର ଏଠି ନାଲି କରିସାରିଲେ, କାରଣ ବହୁତ ହେଇଗଲା, ବନ୍ଦ କର, ଏତେ କଥା ଆଉ କୁହ ନା। ଆରେ ଯେତେବେଳେ ସେମାନେ ଏତେ ଜୋର କହୁଛନ୍ତି, ତାପରେ ସେଇ ଦିନଠୁ ଆଜି ଆଉ ତ ମୁଁ ଯାଉନି। କରୋନା ପରେ ପରେ 6 ବର୍ଷ ଗଲି ଆଜ୍ଞା, 6-7 ବର୍ଷ, 2004 ମସିହା କହୁଛି, ତାମାନେ 14 ବର୍ଷ, 16 ବର୍ଷ ଗଲି। ସମସ୍ତେ ସେଇ ପଟ ଦେଇ ଯାଏ ଆସେ, ସେ ଗାଁ ଭିତରେ ଯାଏ, ଯିଏ ଯିଏ ନମସ୍କାର କରନ୍ତି କରନ୍ତି, ନ କରନ୍ତି ନାହିଁ, କିନ୍ତୁ ମୋତେ କେହି ଆଘାତ କରିନାହାନ୍ତି। ନିର୍ଧୁମ ଛେଚା କ'ଣ, ଛେଚା ବି ଦେଇନାହାନ୍ତି। ଇଏ ହେଉଛି କଥା। ସେଥିପାଇଁ ଶକ୍ତି ପ୍ରାପ୍ତ ହେଇ ଶକ୍ତି ଦେଖାନ୍ତୁ। କି ପ୍ରକାର ଶକ୍ତି ଦେଖେଇବା ତାହା ମଧ୍ୟ ଟିକେ ଶୁଣିବା। ମୋର ପ୍ରାର୍ଥନା ଏବେ ଯେ ପ୍ରକାର ସେବେ ପ୍ରଭୁ, ଏବେ ଅଶିକ୍ଷିତ ମାନେ, ଆଦିବାସୀ ଲୋକମାନେ, ଅଳ୍ପ ଲୋକମାନେ ଆସୁଛନ୍ତି, ଅନୁଗ୍ରହ କର, ବଡ଼ ବଡ଼ ଲୋକମାନେ ସେମାନେ ମଧ୍ୟ ଆସିବେ, ସେମାନେ ତାଙ୍କ ସମସ୍ୟା ନେଇ ଆସିବେ, ଯଦ୍ୱାରା କି ତୁମର ପବିତ୍ର ଇଚ୍ଛା ସଫଳ ହେବ। ଏହି ପ୍ରକାର ଭାବରେ 2003, 4, 5, 6, 7, 8, 9, 10, 11, 12 ମଧ୍ୟରେ କି 15 ମଧ୍ୟରେ ଏକା ଏକା ବୁଲୁଥିଲି ସବୁ। ସେଠି ବି ଯୋଉଠି ଯିଏ ଡାକିଲା ପ୍ରଚାର କରିବାକୁ, ବଡ଼ ମଣ୍ଡଳୀ ତ ଚାନ୍ସ ଦେଲେନି, ଈର୍ଷା କରିକି ଅନ୍ୟ ମଣ୍ଡଳୀ ସବୁ ଡାକନ୍ତି, ମୁଁ ଯାଏ ଆଉ ସାଥିରେ ଜଣ ଜଣକୁ ନେଇକି ଯାଏ। ଏଇଠି ତମର ପୁତୁଲ ବାବୁ, ଆଙ୍କୁ ନେଇକି କନ୍ଧମାଳ ଯାଇକି, ତା ଜୀବନରେ କନ୍ଧମାଳ ଯାଇକି ପ୍ରଚାର କରିପାରିବ କୋଉଠି? ଚକାପାଦରେ, ଯୋଉଠି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଗଡ଼, ସେଠି ଯାଇକି ପ୍ରଚାର ଆକୁ ନେଇକି ଯାଇଛି। ଇଏ କ'ଣ ପ୍ରଚାର ଏବେ କରୁଛି ମୁଁ ଜାଣେ। ପ୍ରଥମ ଆକୁ, ତାପରେ ଜଣେ ଉଚ୍ଚ ଶିକ୍ଷିତ, ଉଚ୍ଚ ପଦବୀରେ ଥିବା ଜଣେ ବ୍ୟକ୍ତିକୁ ସାଙ୍ଗରେ ନେଇକି ଯାଇଛି। ତାପରେ ୟୁନିୟନ ଚର୍ଚ୍ଚ, ବଡ଼ ଚର୍ଚ୍ଚର ପାଳକ ଅଛନ୍ତି ସନ୍ଦୀପ ଗିରି, ତାଙ୍କୁ ନେଇକି ଯାଇଛି। ପ୍ରତାପ ସାହୁ ପ୍ରଚାରକ, ତାଙ୍କୁ ନେଇକି ଯାଇଛି। ଆଉ ସେମାନେ ସବୁ ଦେଖିଛନ୍ତି। ଆଉ ଯେ ଉଚ୍ଚ ଏଟି ଗ୍ରୁପରେ ସେ ମ୍ୟାନେଜର ଥିଲା, ଉଚ୍ଚ ରକମର ଦରମା ପାଉଥିଲା, 60-70 ହଜାର। ମୁଁ ଯେତେବେଳେ 5-6 ହଜାର ପାଉଥିଲି, ସେ 60, 70, 80 ହଜାର ଦରମା ପାଉଥିଲା। ଆଉ ତାକୁ ନେଇକି ଗଲି, ତା ନାଁ ଅମିୟ ଗିରି। ସେ ମଧ୍ୟ ଏଇଠିକା ପିଲା, ଆପଣମାନେ ଚିହ୍ନିବେ। ଆଉ ସେ ସବୁବେଳେ ମୋ ସାଙ୍ଗରେ ଯାଉଥିଲା। ତାକୁ ବି ସେ ଚକାପାଦରେ ବ୍ୟବହାର କରୁଛି, ସନ୍ଦୀପ ଗିରିଙ୍କୁ ବି ବ୍ୟବହାର କରୁଛି, ପ୍ରତାପ ସାହୁଙ୍କୁ ବି ବ୍ୟବହାର କରୁଛି। ଆଉ ଆଜି ଖୁସିରେ ମୁଁ ଧନ୍ୟବାଦ ଦେଉଛି, କାରଣ ଏଇ ସାକ୍ଷ୍ୟରେ ଯେଉଁ ହରିଦାସପୁର ଘରରେ ମୁଁ ଅଛି, ତାର ସେଇଟା କିଏ କରେଇ ଦେଇଛି ଜାଣିଛନ୍ତି? ଅମିୟଗିରି କରିଦେଇଛି। କାରଣ କ'ଣ? ସେ ଯେତେବେଳେ ସେଠି ଥିଲେ ଏଠି ଗ୍ରୁପରେ, ସେଟା ତ ବୁଡ଼ିଗଲା। ବୁଡ଼ିଗଲା ପରେ ମୋର ପଇସା 4 ଲକ୍ଷ ଦେଇଥିଲି, ବୁଡ଼ିଲା, ଧାର କରିକି ଦେଇଥିଲି। ଆଉ ମୁଁ ଖାଲି ଏତିକି ପ୍ରଭୁଙ୍କ ନିକଟରେ ରଖିଛି, ପ୍ରଭୁ, ଇଏ ବହୁତ କଷ୍ଟ ପଇସା ଘର ପାଇଁ ଦେଇଥିଲି 12-13 ମସିହା। ଆଉ ମୋର ଇଚ୍ଛା ମନ ଥିଲା ବୁଡ଼ିବ ନାହିଁ, କେମିତି ହେଲେ ଆସିବ। ଆଉ ସେତେବେଳକୁ ଏଇ ଯେଉଁ ଅମିୟଗିରି ସେଠି, ସିଏ ବି ତାଙ୍କର ତ ଜେଲ୍ ଗଲେ, ତାଙ୍କର ପ୍ରଦୀପ ସେଠୀ ଏଟି ଗ୍ରୁପର। ଆଉ ଆଙ୍କୁ ବି ସିବିଆଇ ଖୋଜା ପଡ଼ିଲା, ସିବିଆଇ ଡକରା ପଡ଼ିଲା। ସେତେବେଳେ ମୁଁ କାଉନସିଲିଂ ପାଇଁ ୟୁନିୟନ ଚର୍ଚ୍ଚ ଭୁବନେଶ୍ୱର ବରଣ୍ଡାରେ ବସେ ସକାଳ 8ଟାରୁ 10ଟା, ଅଫିସ ଯିବା ଆଗରୁ ଅନ୍ୟମାନେ ଆସନ୍ତି, କାଉନସିଲିଂ କରେ। ପ୍ରଥମ କାଉନସିଲିଂ ଆରମ୍ଭ କରିଛି ମୁଁ ୟୁନିୟନ ଚର୍ଚ୍ଚ। ସେକ୍ରେଟାରୀ ପରେଶ ଦାସ ଏବେ ବି ଅଛନ୍ତି। ମୁଁ କହିଲି, ଭାଇ, ଅନେକ ଜାଣିପାରୁନାହାନ୍ତି, ଟିକେ ଆନାଉନ୍ସ କରିଦିଅନ୍ତୁ ଯେ ଜଣେ ବାବୁ ଆସୁଛନ୍ତି, ସେ 8ଟାରୁ 10ଟା ବସୁଛନ୍ତି କାଉନସିଲିଂ ପାଇଁ, ଆଉ ଆପଣମାନେ ଏବେ ଯାଏ କଲେ ନାହିଁ। ତାପରେ ସେମାନେ 5-6 ବର୍ଷ, ସେଥିପାଇଁ ମୋ ସ୍ତ୍ରୀ ଦୁଃଖ କରେ, କାମ ଏତେ କାମ କଲ କିନ୍ତୁ ତମକୁ କେହି ଇଏ କରନ୍ତି। କହିଲେ, ଆରେ ଛାଡ଼, ସେମାନେ କ'ଣ କଲେ ନ କଲେ। ଆଉ କ'ଣ ହେଲା? ତାପରେ ପାଳକମାନେ କାଉନସିଲିଂ କଲେ 5 ବର୍ଷ ପରେ। ଜଣେ ଯଦି ଆସନ୍ତେ, ଏବେ କାଉନସିଲିଂ ବନ୍ଦ 2 ବର୍ଷ 3 ବର୍ଷ। ପ୍ରଭୁଙ୍କର ଆତ୍ମା ପ୍ରାପ୍ତ, ଶକ୍ତି ପ୍ରାପ୍ତ ହୋଇ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଯଦି ବିରୋଧ କରିବ, ସେମାନେ ସେ କାମ କରିବେ ଆଜ୍ଞା, କରିବେ। ଆଜି କରୁଛୁ, ସେଦିନ କରୁଥିଲୁ, ଆଜି କରୁଛୁ, ଜୀବନର ଶେଷ ସନ୍ଧ୍ୟା ଯାଏ କରିବୁ। ବ୍ୟଥା ସହିତ କରୁଛୁ, ବ୍ୟଥା ଏବେ ଜଣାପଡ଼ୁନି, କଷ୍ଟ ଜଣାପଡ଼ୁନି। ଆଉ ସେଇ ବରଣ୍ଡାକୁ ଅମିୟଗିରି ଆସିଲେ, କହିଲେ, ମାମୁଁ, ସିବିଆଇ ବାଲା ଡାକିଛନ୍ତି, କ'ଣ? ମୁଁ କହିଲି, ତୁ ଯା, କିଛି ହବନି, ଖାଲି ଏତିକି ଏତିକି ଏଇଆ ଏଇଆ କର। ପ୍ରାର୍ଥନା କଲି, ଗଲା। ଜେଲରେ ବସିନି ସେ ପିଲା ଜେଲରେ ବସିନି। ଅନେକ ଜେଲକୁ ଗଲେ, ଅମିୟଗିରି ଜେଲକୁ ଯାଇନି। କିନ୍ତୁ ତାପରେ ପରେ ଅତ୍ୟନ୍ତ ଦୁର୍ବଳ, ଆର୍ଥିକ ଭାବରେ ଦୁର୍ବଳ, ସେଇ ସମୟରେ ବି ପରାମର୍ଶ, ସେଇ ସମୟରେ ବି ସେ ମୋତେ ଛାଡ଼ିନି। ଆଉ ମୋର ମନେ ପଡ଼ୁଛି, ସେ ଯେତେବେଳେ ଉଚ୍ଚ ପଦବୀରେ ଥିଲା, ମୁଁ ଯେତେବେଳେ ଚାଲିଯାଏ, ଅର୍ଥାତ୍ ସେଠି ବହୁତ ଲୋକ ଥିବେ, ସେ ଆସିକି ମୁଣ୍ଡିଆ ମାରିଦେବେ। ମୁଁ କହିଲି, "ଆରେ, ତୁ ଏଠି?" ହଁ, ମୁଁ ଏଠି କାମ କରୁଛି। ଆଉ ପକେଟରୁ ବାହାର କରିବ 500 ଟଙ୍କା, 1000 ଟଙ୍କା, ତୁମେ ସେବା କରୁଛ, ବହୁତ କାମ କରୁଛ। ସେତେବେଳେ ମୁଁ ବହି, ଟ୍ରାକ୍ଟ ସେସବୁ ଲେଖିକି ବାଣ୍ଟୁଥିଲି।
କାହାକୁ ମାଗେନି, ସେଇ ପିଲା ଏକା କାଢ଼ିକି ଉଚ୍ଚ ରକମର ଟଙ୍କା ଦେଇଛି। ସେତେବେଳେ 12 13, 500, 1000, ଯେତେବେଳେ ଯାହା ପାଇବ ଦେବ, ନିଜେ ନିଜେ ଦେବ, ତୁମେ କରିବ। ଆଉ ସେଇ ପିଲାର ଆର୍ଥିକ ଅବସ୍ଥା ଦୁର୍ବଳ ହେଲା, କାରଣ ନିଜ ସ୍ତ୍ରୀ ଅଛି, ପିଲା ଦୁଇଟା ଅଛନ୍ତି। ସ୍ତ୍ରୀ ପ୍ରଭୁଙ୍କୁ ଗ୍ରହଣ କରିନି, କାରଣ ଏସବୁ ବିଷୟ ଦେଖୁଛି ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା, ଖ୍ରୀଷ୍ଟିଆନ ମାନଙ୍କ ଯୋଗୁଁ ହିଁ ସେ ଗ୍ରହଣ କରିପାରିନି। ଆଉ କିପରି ଚଳିବ, ଏତେ ଭଡ଼ା ଦେବ? ପ୍ରାର୍ଥନା ଖାଲି କରେ। ସବୁ ତ କିଛି କରିହେବନି, ସାହାଯ୍ୟ କରିହେବନି, କିଛି କରିହେବନି। ଆମେ ମଧ୍ୟ, ଆମ ପାଖରେ ମଧ୍ୟ ସକ୍ଷମତା ନାହିଁ। ଏବେ ସେ ପିଲା ଆଜି ଏବେ ମୁଁ ଏଠି ସାକ୍ଷ୍ୟ ଦଉଛି, ସେ ବାକ୍ୟ ଦଉଥିବ ଗୋଟେ ଜାଗାରେ ଇଂଲିଶ ସର୍ଭିସରେ। ଭୁବନେଶ୍ୱରରେ ତିନିଟା ଚର୍ଚ୍ଚ ହେଉଛି ବଡ଼ ଚର୍ଚ୍ଚ। ୟୁନିୟନ ଚର୍ଚ୍ଚ ଯୋଉଟାରେ ମୁଁ ମେମ୍ବର ଅଛି, ଯୋଉଠି ମୁଁ ସେବା ଆରମ୍ଭ କରିଛି, କ୍ୟାଥଲିକ ଚର୍ଚ୍ଚ ଆଉ CNI church. CNI ଚର୍ଚ୍ଚରେ ଏବେ ସେ ବାକ୍ୟ ଦଉଥିବ। ମୁଁ ପଚାରିଲି, "ଆରେ, ତୋତେ ଦବାର ଅଛି ବୋଧେ?" ନା, ହଁ ମାମା। ଆଉ ଏବେ ପ୍ରଭୁ ଏତେ ତାକୁ ଆଶୀର୍ବାଦ କରିଛନ୍ତି, ସେ ଏବେ ସବୁ କରିଛି, କିଛି ନାହିଁ, କାମ ନାହିଁ। ଭିନ୍ନ ପ୍ରଭୁ ବୁଦ୍ଧି ଦେଇଛନ୍ତି କୋଉଠି କୋଉଠି ଅନ୍ୟ ପ୍ରକାର ଭାବରେ। ଏତେ ନୂଆ ଗାଡ଼ି ବି କିଣିଛି। ନୂଆ ଗାଡ଼ି ନେଇ ବାଲେଶ୍ୱର ଆସିଥିଲା, ଚାରିଜଣଙ୍କୁ ନେଇ ବାଲେଶ୍ୱର ବଡ଼ ଚର୍ଚ୍ଚରେ ସାକ୍ଷ୍ୟ ଦେଇଗଲା। ତେବେ ଇଏ ହେଉଛି କଥା, ଯାହାକୁ କାହାକୁ ଆପଣ ଯେ ପ୍ରକାର ଆମେ ଗୀତ ସଂହିତାରେ ଦେଖିଲୁ ନା, ଗୀତ ସଂହିତା 105 ପର୍ବ 9, 11, 12, 15, ଅଭିଷିକ୍ତଙ୍କୁ ପ୍ରଭୁ ଛୁଇଁବାକୁ ଦେବେ। ଆଉ ସେ ଅଭିଷିକ୍ତଙ୍କୁ ଯେଉଁମାନେ ସାହାଯ୍ୟ କରିବେ, ତାଙ୍କୁ ମଧ୍ୟ ପ୍ରଭୁ ଅଭିଷେକ ଦେଇ ବ୍ୟବହାର କରିବେ। ଆଜି ସେ ବ୍ୟବହାର କରୁଛି। ଆଉ ମୋର ମନେ ପଡ଼ିଗଲା, ମୁଁ କହିଲି, ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ, ମୁଁ ଯାହା କରୁଥିଲି ଏ ପିଲାଟି ସେୟା କରୁଛି। ଗୋଟେ ଭୋଜି ହେଲା, ମୁଁ ଆଜ୍ଞା ଯୋଉଠି ମୋର ସବୁବେଳେ ଆକ୍ଟିଭ କାମ, ପ୍ରଭୁ ସେ ପ୍ରକାର ଆଶୀର୍ବାଦ କରିଛନ୍ତି। ଖାଲିଟାରେ ବସିବାକୁ ମୋତେ ଭଲ ଲାଗିବନି, କିଛି ଗୋଟେ କରିବି। ମୁଁ ଏଥର ଦେଖୁଥିଲି, ସେ ମୋତେ ଆସିକି ବାଢ଼ିକି ଦଉଛି ତା ମାଇଁ ପରି। "ଆରେ, ତମେ ଖାଉନ କାହିଁକି ମାମୁଁ?" କେବେ କରେନି ଏତେ ବର୍ଷ ହେଲା ନିଜେ। "ଆରେ, ସମସ୍ତଙ୍କୁ ଇଏ କଲ, ତମେ ଖାଉନ, ତମେ କେତେବେଳେ ଖାଇବ ଏବେ?" "ନାଇଁ ନାଇଁ, ତମେ ଖାଅ, ମୁଁ କରୁଛି।" ଇଏ ହେଉଛି କଥା। ଯଦି ସେକେଣ୍ଡ ଲାଇନ ଲିଡରସିପ ନ କରିପାରିବେ, ତାହେଲେ ପ୍ରଚାର କରିବାକୁ ଯାଆନ୍ତୁ ନାହିଁ। Don't go for preaching. Second line leadership ଯଦି ନ କରିପାରିବେ, ଆପଣଙ୍କ ପରପିଢ଼ି, ନିଜ ପରିବାର ଛାଡ଼ନ୍ତୁ ଆଜ୍ଞା, ବାହାର ଲୋକମାନେ ଯଦି ସେ ପ୍ରକାର ନ କରିପାରିବେ, ଯାଆନ୍ତୁ ନାହିଁ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ପାଇଁ। ପ୍ରଭୁ ଅଭିଶାପ ଦେବେ, ନିଜକୁ ଦେବେ, ନିଜ ପରିବାରକୁ ଦେବେ। ତେଣୁକରି ଆସୁ ଆମେ ଏଇ ପ୍ରକାର ଭାବରେ ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ କରୁ ଆଉ ପ୍ରଚାର କରିବାକୁ ଯାଉ। ଶକ୍ତି ପ୍ରାପ୍ତ ହେଲା ଉତ୍ତାରେ, ଶକ୍ତି ପ୍ରାପ୍ତ ହେଲା ଉତ୍ତାରେ ପ୍ରଚାର କରିବାକୁ ଯାଉ। ଦିନେ ନା ଦିନେ ତାର ଫଳ ଆସିବ। ଯେ ପ୍ରକାର ଆଜି ମୁଁ ଏଠି ପ୍ରଚାର କରୁଛି, ଆଜି ସେ ମଧ୍ୟ ଅମିୟଗିରି, ଯିଏ କିଛି ଜାଣିନଥିଲା, ଆଉ ବାଣ୍ଟିବା ସମୟରେ ସେ ଦେଖୁଥିଲା ଆସି ତ, "ମାମୁଁ, ତମର ଟ୍ରିକ୍ସ ଗୁଡ଼ାକ ତ ବଢ଼ିଆ, ଏତେ ଲୋକ, ଏତେ କେହି କିଛି କରିପାରୁନାହାନ୍ତି, ତମେ କେମିତି ଫଟାଫଟ ବାଣ୍ଟୁଛ ଲୋକ ଗହଳ ମଧ୍ୟରେ?" ଏବେ ସିଏ କହୁଛି, ମୁଁ ଦୁର୍ବଳ ଅବସ୍ଥାରେ ଯାଉଥିଲି, ଅବସ୍ଥା ଖରାପ ଯାଉଥିଲି, ସେ ଏବେ ସବଳ, ଆର୍ଥିକ ଭାବରେ ସବଳ। ମୁଁ ତ ଅଳ୍ପ ପାଠ ପଢ଼ିଛି, ସେ ବହୁତ ପାଠ ପଢ଼ିଛି, ବହୁତ ଲୋକଙ୍କ ସାଙ୍ଗରେ ତାର ପରାମର୍ଶ, ତାର ସବୁ ବିଚାର ବିମର୍ଶ। ସିଏ ଏବେ ଯାଉଛି ପ୍ରଚାର କରିବାକୁ। ଏହି ପ୍ରକାର ଭାବରେ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଯଦି ଆପଣ ପ୍ରଚାର ମନ ନେଇଛନ୍ତି, ଶକ୍ତିପ୍ରାପ୍ତ ହୁଅନ୍ତୁ। କୋଉଠି ଆରମ୍ଭ କରିବେ? ଘରେ ଆରମ୍ଭ କରିବେ, ତାପରେ ବାହାରକୁ ଯିବେ। ଘରେ ଆଜ୍ଞା ଆରମ୍ଭ ହେଉଛି। ଆଉ ସେଇ ପିଲା ଯୋଗୁଁ ଆଜି ମୁଁ ସେଠି। ସେ ସବୁବେଳେ କୁହେ, "ମାମୁଁ, ତୁମେ ତ ବାବୁ ମାମୁଁ ପାଇଁ କରିଦେଲ ଗାଡ଼ି, ତମେ ଗୋଟେ ଗାଡ଼ି କରୁନ?" ମୁଁ କହିଲି, "ନା, ବାବୁ ମାମୁଁ ପାଇଁ କିଣୁଛ ଘର, ତମ ପାଇଁ ଗୋଟେ ରଖ, ରଖ, ରଖ।" ବାର ବାର କହିଲା। ମୁଁ କହିଲି, "ନା, ଦରକାର ନାହିଁ।" ଶେଷରେ ମୋ ସ୍ତ୍ରୀ କହିଲା, ତମେ, ଆମେ ରହିବା କୋଉଠି? ଆମେ ତ ଗାଁକୁ ଗଲେ ଗୋଟିଏ ଘରେ ସବୁ ପଶୁଛୁ, ରହିବା କୋଉଠି? ତମେ କରୁନ। ମୁଁ କହିଲେ, ହବ ଠିକ ସମୟ। ସେମିତି କହୁଥିଲା, ପିଲାମାନଙ୍କର ବାହାଘର ପାଇଁ ସମସ୍ତେ ଚିନ୍ତା କରୁଛନ୍ତି, ଧନୀ ଗରିବ, ତମେ ଟିକେ ତାଙ୍କ ପାଇଁ ଚିନ୍ତା କର, କିଛି କିଣିକି ରଖ। ମୁଁ କହିଲେ, ସେ ଚୋର ନେଇଯିବେ। ଯେତିକି ବେଳେ ଯାହା ହବା ଦରକାର, ସେତିକି ବେଳେ ପ୍ରଭୁ କରିବେ ନା, ଆମେ ପ୍ରଭୁଙ୍କ ପାଇଁ ବାହାରିଛୁ। ଆଉ ଏଇଥିପାଇଁ ବହୁତ ଚିନ୍ତାରେ। କିନ୍ତୁ ଦେଖ, ଯେମିତି ଅନ୍ୟମାନଙ୍କ ପାଇଁ କରାଗଲା ପ୍ରଭୁଙ୍କ ନାମରେ, ସେମିତି ପ୍ରଭୁ ଆମ ପାଇଁ କଲେ। ପ୍ରଥମ ଚାରିଚକିଆ ଗାଡ଼ି ଆମ ଘରେ ମୁଁ କିଣିଛି, ଆବଶ୍ୟକତା ଥିବା ସମୟ, ବେପାର ପାଇଁ ନାହିଁ, କାରଣ ନିଜେ ଚାଲିବା ଏଇଟା ଦରକାର ହେଉଛି, ଟ୍ରାଫିକ ଧରିବ। ଏ ପ୍ରକାର ଅନେକ ସାକ୍ଷ୍ୟ। ସେଥିପାଇଁ ଆସୁ ପ୍ରଚାର କରିବାକୁ ବାହାରନ୍ତୁ, ସାଇକେଲରେ ବାହାରନ୍ତୁ, ଚାଲି ଚାଲି ବାହାରନ୍ତୁ। ପ୍ରଭୁ ବାଇକରେ ନେବେ, ତାପରେ ଚାରିଚକିଆ କାରରେ ନେବେ, ତାପରେ ଆଉ କ'ଣ କ'ଣ ମୁଁ ତ ଜାଣିନି। ବହୁତ ଦିନ ପରେ, 30 ବର୍ଷ ପରେ ଏସି ଟ୍ରେନରେ ମୁଁ ଏବେ ଆସୁଛି। ଟିକଟ ପାଇଲେ, ନ ପାଇଲେ ନାହିଁ। ଆସିଲା ବେଳେ ତ ପାଉନି, ଗଲାବେଳେ ପାଉଛି, ଆରାମସେ ଯାଉଛି, ଅଫିସ ଯାଉଛି। ଏ ପ୍ରକାର ପ୍ରଭୁ କରିବେ। ତେଣୁକରି ଶକ୍ତିପ୍ରାପ୍ତ ହେବା ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ବିସ୍ତୃତ କରିବା, ମହିମାନ୍ବିତ କରିବା ଅନ୍ୟମାନଙ୍କ ନିକଟରେ। ପ୍ରଭୁ କେବଳ ମତେ ନୁହେଁ, ମୋ ଅନ୍ତେ ଅନ୍ୟମାନଙ୍କୁ ଏବେ ତାକୁ ବ୍ୟବହାର କରୁଛନ୍ତି। ଅମୀୟ ଗିରି ମୁଁ ଜଣକୁ ଦେଖୁଛି, ଆଉ ସନ୍ଦୀପ ଗିରି ମଧ୍ୟ, ସେ ତ ପାଳକ ହେଇଯାଇଛନ୍ତି। ସେ କି ପ୍ରକାର ବ୍ୟବହାର କରୁଛନ୍ତି ମୁଁ ଆଉ ଜାଣିନି, କିନ୍ତୁ ସାକ୍ଷ୍ୟ ହେଉଛି ୟାର କି ପ୍ରକାର ଉତ୍ତମ ସ୍ଥିତିରୁ ଦରିଦ୍ର ସ୍ଥିତି, ଦରିଦ୍ର ସ୍ଥିତିରେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ଲୋକମାନଙ୍କ ପରାମର୍ଶରେ ସଠିକ ସବୁବେଳେ ଆସି ତାପରେ କି ପ୍ରକାର ପ୍ରଭୁ ଉନ୍ନତ କରନ୍ତି, ଇଏ ହେଉଛି ବଡ଼ ସାକ୍ଷ୍ୟ ଅମୀୟ ଗିରି। ଆଉ ପ୍ରଭୁ କାହାକୁ ତାଙ୍କର ଲୋକମାନଙ୍କୁ ସାହାଯ୍ୟ ଯେଉଁମାନେ କରନ୍ତି, ତାକୁ ସେ ତଳେ ରଖନ୍ତି ନାହିଁ। ତା ଦ୍ୱାରା ମୋତେ ସାହାଯ୍ୟ କଲେ ଆଉ ମୋ ଦ୍ୱାରା ତାକୁ ଏବେ ବ୍ୟବହାର କରୁଛନ୍ତି। ଆଉ ସେ କହିଦେଲା ସେଇ ଦିନ ଗୁଡ଼ିକ। ପରଦିନ ମୁଁ ପଚାରିଦେଲି, ମୁଁ କହିଲି, ତୋର ସିଏନ୍ଆଇ ଚର୍ଚ୍ଚରେ ଅଛି ବୋଧେ, ଆଉ ଏତେ ଜୋର କ'ଣ ସାଉଣ୍ଡ ହେଉଛି, କୋଉଠି ଅଛ ତମେ? କଥା ମୁଁ କହିଲି, ଯୋଉ ଘରଟା ଦେଇଛୁ ସେଟା ପବନ ପୁରା ରୀତିମତ ହେଉଛି। ପୁରା ତମେ ଗଲନି କି ରହିଲନି? ମୁଁ କହିଲି, କହିଥିଲି, ତତେ ଭୁଲିଗଲି। ମୁଁ କହିଦିଆ, ଯିଏ ମୋତେ ସାହାଯ୍ୟ କରିଥାନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଇଛି। ଧନ୍ୟବାଦ ତ ଦେଇନି, ଅନ୍ୟ ପଟରେ କହିଦେବି ନା ହଁ ସେଇଠି ଅଛ, ମୁଁ ଗଲେ ଯିବି। ସିଏନ୍ଆଇ ଚର୍ଚ୍ଚରେ ଅଛି ନା ହଁ ଅଛି ମାମୁଁ। ଆଉ ସେଇ ଦିନ ଗୁଡ଼ିକ ବହୁତ ମାନେ ଉପକାର ହେଲା ମୋତେ ପ୍ରଭୁଙ୍କ ସେବାରେ। ପ୍ରଭୁ ଏଇ ପ୍ରକାର ଅନ୍ୟମାନଙ୍କର ଉପକାର କରିବା ପାଇଁ ଆପଣମାନେ ସେବା କରନ୍ତୁ, ବାହାରକୁ ଯାଆନ୍ତୁ।